ଓ ଅସନ୍ତୁଷ୍ଟ ବିଜେଡି ନେତାଙ୍କ ମେଳି। ନୂଆ ବର୍ଷ ପୂର୍ବରୁ ମେଳି ବାନ୍ଧି ପାୱାର ଦେଖାଇଲେ ଦଳର ଏକାଧିକ ନେତା। ଭୁବନେଶ୍ୱର ଉପକଣ୍ଠରେ ଏକାଠି ହୋଇଛନ୍ତି ଅନେକ ପରାଜିତ ଓ ଅସନ୍ତୁଷ୍ଟ ନେତା। ପ୍ରୀତିରଞ୍ଜନ ଘଡ଼େଇ, ରାଜେନ୍ଦ୍ର ସାହୁ, ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ଲତିକା ପ୍ରଧାନ, ପ୍ରଭୁ ଜାନି, ସେହିଭଳି ମହିଧର ରଣା, ସଞ୍ଜୟ ଦାସ, କିଶୋର ତରାଇଙ୍କ ଭଳି ଅନେକ ନେତା ଏ ଲିଷ୍ଟରେ ରହିଛନ୍ତି। କିଛି ପୂର୍ବତନ ବିଧାୟକ ଏବଂ ବିଧାୟକମାନେ ଏକାଠି ମଧ୍ୟ ହୋଇଛନ୍ତି ଏବଂ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଠି ବିଭିନ୍ନ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯିବ। ଚନ୍ଦ୍ରସାରଥୀ ବେହେରା ସମସ୍ତଙ୍କୁ ଡାକିଛନ୍ତି। ସଂଗଠନ ଆଗକୁ କେମିତି ବଢିବ ସେ ନେଇ ଆଜି ଆଲୋଚନା ହେବ। ଦଳରେ ଯୁବ ନେତୃତ୍ୱକୁ ଆଗକୁ ଆସିବା ଦରକାର ଅଛି। ଯୁବ ନେତୃତ୍ୱଙ୍କୁ ନେଇ ଆଜିଠୁ ଗୋଟେ ନୂଆ ସମୀକରଣ ଆରମ୍ଭ ହେବ ବୋଲି କହିଛନ୍ତି ବିଜେଡିର ପୂର୍ବତନ ବିଧାୟକ ପ୍ରଭୁ ଜାନି। ସେପରି ପୂର୍ବତନ ବିଧାୟକ ମହିଧର ରଣା କହିଛନ୍ତି ଯେ 2025କୁ ବିଦା ଦେଇ ଆଜି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଏହି ଆଲୋଚନା ଦ୍ୱାରା ସଂଗଠନ ଆହୁରି ସୁଦୃଢ଼ ହେବ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଇଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯାହା ବିଜେଡିର ବରିଷ୍ଠ ବିଧାୟକ, ଏଥିରେ ପୂର୍ବତନ ବିଧାୟକ ରହିଛନ୍ତି, ଅନେକ ନେତୃବୃନ୍ଦ ରହିଛନ୍ତି ବିଜେଡିର। ଉଦ୍ଦେଶ୍ୟ ଇଏ ବନ୍ଧୁ ମିଳନର କଣ ରହିଛି, ବିଶେଷ ଭାବରେ କାହିଁକି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଖ୍ୟ ମୋଟିଭ କଣ ରହିଛି, କଣ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସିନ୍ଧା କୁହାଯାଇପାରିବ ଯେ ପୁଣି ଥରେ କିଛି ପୂର୍ବତନ ବିଧାୟକ ମେଳି କରିଛନ୍ତି ଏବଂ ମେଳି କରି ଆଜି ଭୋଜି ଭାତର ଆୟୋଜନ ମଧ୍ୟ କରିଥିଲେ ଏବଂ ଭୁବନେଶ୍ୱର ଉପକଣ୍ଠ ଝୁମକାରେ ଏକ ପ୍ରାଇଭେଟ ଫାର୍ମ ହାଉସରେ ଏକାଠି ହୋଇଥିଲେ କିଛି ପୂର୍ବତନ ବିଧାୟକ, ତାହେଲେ ପୂର୍ବତନ ମନ୍ତ୍ରୀ। ସେମାନେ ମଧ୍ୟ ଭେଟିଲୁ ଏବଂ ତାଙ୍କ ସହିତ ମଧ୍ୟ ଯାହା କଥା ହେଇଛି। ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ସେଇ ଫାର୍ମ ହାଉସର ଦୃଶ୍ୟ ଯୋଉଠିକି ସେମାନେ ଗୋଟିଏ ଭୋଜି ଭାତର ଆୟୋଜନ କରିଥିଲେ, ପ୍ରସ୍ଥାନ କରୁଛନ୍ତି। କିନ୍ତୁ କଥା ହଉଛି ଏହା ଯେ ଏ ସମୟରେ ଯେତେବେଳେ ନବୀନ ନିବାସରେ ନବୀନ ପଟ୍ଟନାୟକ ନିଜେ ସମୀକ୍ଷା କରୁଛନ୍ତି ନୂଆପଡ଼ା ପରାଜୟର ଏବଂ କିଛି ସମୟ ତଳେ ସେ ମଧ୍ୟ ହିଞ୍ଜିଳି ନିର୍ବାଚନ ମଣ୍ଡଳର ଭୁବନେଶ୍ୱର ଉପକଣ୍ଠରେ ପରାଜିତ ଯେଉଁମାନେ ବିଧାୟକ ପୂର୍ବତନ ଭୋଜିଭାତର ଆୟୋଜନ କରୁଥିଲେ ଏବଂ ଚର୍ଚ୍ଚା ଏଇଥିପାଇଁ କୁହାଯାଉ
ସଙ୍କଟ ରହିଛି ଦଳ ଭିତରେ ଏବଂ ଏଇ ଯୋଉ ନେତୃତ୍ୱ ସଙ୍କଟ ରହିଛି ତାକୁ ମଧ୍ୟ ଦୂର କରାଯାଇ ପାରିବ। ତେବେ କଥା ହଉଛି, ଯୋଉ ନେତୃତ୍ୱ ସଙ୍କଟ କଥା କୁହାଯାଉଛି ତାକୁ କିଭଳି ଭାବେ ଦୂର କରାଯିବ? ଏବଂ ଆଉ ଗୋଟିଏ କଥା ଆସୁଛି ଯେ ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଏଇ ପ୍ରତିଷ୍ଠା ଦିବସ ଅବସରରେ ଯଦି ଦେଖିବା ତାହେଲେ ପ୍ରତିଷ୍ଠା ଦିବସ ଉତ୍ସବ ମଧ୍ୟ ପାଳନ ଆୟୋଜନ କରାଯାଇଛି। ପ୍ରଭୁ ଜାନି ମଧ୍ୟ ଅଛନ୍ତି ଆମ ସହିତ, ଯେ ଜାଣିବାକୁ ଚାହିଁବା। ଆଜି ଆପଣ ଏଠି ଯୋଉ ଆୟୋଜନ କରାଯାଇଥିଲା କଣ?
ତେଣୁ ତାଙ୍କ ନାଁ ସୁନିଶ୍ଚିତ ଭାବେ ଆମେ
ଆଜି ଆପଣ ଏଠି ଯୋଉ ଆୟୋଜନ କରାଯାଇଥିଲା, କଣ ଆୟୋଜନ ପ୍ରକୃତରେ ପକ୍ଷେ କରାଯାଇଥିଲା? କୁହାଯାଉଛି ଗୋଟେ ଶକ୍ତି ପ୍ରଦର୍ଶନ, ପାୱାର ଶୋ।
ନା, କୌଣସି ବିଷୟ, ରାଜନୈତିକ ବିଷୟରେ କୌଣସି ଆଲୋଚନା କରାଯାଇ ନାହିଁ। କେବଳ ବନ୍ଧୁ ମିଳନ ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏକ୍ସ ଏମଏଲଏ ଏବଂ ଏମଏଲଏ ବି କିଛି ଥିଲେ। ଆମେ କେବଳ ଗେଟ୍ ଟୁଗେଦର ଆଉ ନୂଆ ବର୍ଷକୁ ମାନେ welcome ଆଉ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ କେବଳ ଖାଇବା ପିଇବା ଏତିକି, ଆଉ ତାକୁ ଛାଡ଼ିଦେଲେ କିଛି ନୁହେଁ।
ଚାହିଁଥିଲେ ଅନ୍ୟମାନଙ୍କୁ ବି ଡାକି ପାରିଥାନ୍ତେ।
ନା, ସମସ୍ତଙ୍କୁ ଡକା ହେଇଥିଲା। କାହାର ସୁବିଧା ଅସୁବିଧା ହୁଏତ ଆସିପାରିନଥାନ୍ତି, କିନ୍ତୁ
ଓକେ, ନିହାତି ଭାବରେ ପ୍ରଭୁ ଜାନିଙ୍କ ମଧ୍ୟ ପ୍ରତିକ୍ରିୟା ନଉଥିଲେ, କହିଛନ୍ତି କେବଳ ଆୟୋଜନ ଏବଂ ଗୋଟେ ଗେଟ୍ ଟୁଗେଦର ଆୟୋଜନ, କିନ୍ତୁ ପ୍ରକୃତ ପକ୍ଷେ କଥା ଛଳରେ
ଭବିଷ୍ୟତରେ ହେଇପାରେ ଏବଂ ତାକୁ ନେଇକି ଏ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି, ଅନେକ ପୂର୍ବତନ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ଗୋଟେ ମେଳି ବାନ୍ଧୁଛନ୍ତି, ସଂଘବଦ୍ଧ ହେଉଛନ୍ତି ଏବଂ କିଭଳି ଭାବରେ ଦଳକୁ ଠିକ ଠିକଣା ବାଟରେ ନିଆଯାଇ ପାରିବ ଏବଂ ଯୋଉଭଳି ଭାବରେ ଆମେ କହୁଛେ ଯେ ଯୋଉ ଦାୟିତ୍ୱ ନିଆଯିବା କଥା, ଯିଏ ମଙ୍ଗୁଆଳ ସେ ମଙ୍ଗୁଆଳ କିଏ ହେବେ, କାହାକୁ ନେତୃତ୍ୱ
ଭାବରେ ଆମେ କହୁଛେ ଯେ ଯୋଉ ଦାୟିତ୍ୱ ନିଆଯିବା କଥା, ଯିଏ ମଙ୍ଗୁଆଳ ସେ ମଙ୍ଗୁଆଳ କିଏ।
କିଏ ହେବେ, କାହାକୁ ନେତୃତ୍ୱ ଦିଆଯିବ, ନେତୃତ୍ୱ ସଙ୍କଟ ରହିଛି କି? କାରଣ ନବୀନ ପଟ୍ଟନାୟକ ଯେହେତୁ ବର୍ତ୍ତମାନ ସମୟରେ ଆକ୍ଟିଭ ପଲିଟିକ୍ସକୁ ହୁଏତ ସେତେଟା ନିଜକୁ ସମୟ ଦେଇପାରୁନାହାନ୍ତି, ସେ ସ୍ୱାସ୍ଥ୍ୟଗତ କାରଣ ହେଉ ବା ବୟସାଧିକ କାରଣ ହେଉ।
ଯଦିଓ ଖୋଲାଖୋଲି ଭାବରେ ଏ ବାବଦରେ କୌଣସି ସ୍ପଷ୍ଟତା ଆସିପାରୁନାହିଁ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ପରଠୁ ହିଁ ରାଜନୈତିକ ସମୀକ୍ଷକମାନଙ୍କର ବି କହିବା କଥା ଯେ ବିଜେଡିରେ କିଛିଟା ହଲଚଲ ହୋଇଛି ଏବଂ ଯେଉଁ ପୁରୁଖା ନେତା ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ସେମାନେ କିଛିଟା ଚିନ୍ତା କରୁଛନ୍ତି ବା କିଛି ଗୋଟେ ପ୍ଲାନ୍ କରୁଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ।
ବିଲକୁଲ ସେଇ କଥା। ଆପଣଙ୍କ ମନେ ଥିବ ଯେ କିଛି ଦିନ ତଳେ ପୂର୍ବତନ
ସଦସ୍ୟ ରହିଥିଲେ, ଯେଉଁମାନେ ପରାଜିତ ହୋଇଛନ୍ତି, ଜିତୁ ବଳବନ୍ତ ରାୟଙ୍କ କଥା
ମେଳି କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଦ୍ୱିତୀୟ ପିଢିର ଯୋଉମାନେ ସଦସ୍ୟ ରହିଥିଲେ, ଯୋଉମାନେ ପରାଜିତ ହୋଇଛନ୍ତି, ଜିତୁ ବଳବନ୍ତ ରାୟଙ୍କ କଥା କୁହନ୍ତୁ, ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ ବା ବିଷ୍ଣୁବ୍ରତ ରାଉତରାୟଙ୍କ କଥା କୁହନ୍ତୁ, ଏ ସମସ୍ତେ, ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ସେମାନେ ଗୋଟିଏ ମେଳି କରିଥିଲେ ଏବଂ ସେମାନେ ବିଭିନ୍ନ ସମୟରେ ଗୋଷ୍ଠୀ କରି ବସୁଛନ୍ତି। କେତେବେଳେ ଋଷି ସାନ୍ତରାୟଙ୍କ ଘରେ ବସୁଛନ୍ତି ତ କେତେବେଳେ ଅନ୍ୟ ଏକ ତାରକା ହୋଟେଲରେ ବସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଅନେକ ପରାଜିତ ବିଧାୟିକା ଯୋଉମାନେ ରହିଛନ୍ତି ବର୍ତ୍ତମାନ 2024ରେ, ସେମାନେ ଆସିଛନ୍ତି, ଏଠାରେ ଭୋଜିଭାତ କରିଛନ୍ତି, ଆୟୋଜନ କରାଯାଇଛି। କିନ୍ତୁ ସେମାନେ ସିଧାସଳଖ ପ୍ରତିକ୍ରିୟା ଦଉଛନ୍ତି ଯେ ୟାର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଏଇଠି ଯେ ରାଜନୈତିକ ଉଦ୍ଦେଶ୍ୟ ଯଦି ନାହିଁ, ତାହେଲେ ସମସ୍ତଙ୍କୁ କାହିଁକି ଡକାଗଲା ନାହିଁ? ଦୁଇ ନମ୍ବର କଥା ହେଉଛି ଯେ ଯଦି ସମସ୍ତଙ୍କୁ ଡକାଯାଇଥାନ୍ତା, କାରଣ ଆପଣ ମନେ ଥିବ ଯେ ନବୀନ ପଟ୍ଟନାୟକ କହିଥିଲେ ଯେ ଯଦି କାହାର ବୈଠକ କରିବାର ଅଛି, ତାହେଲେ ଆପଣ ନବୀନ ଶଙ୍ଖ ଭବନରେ ବୈଠକ କରିପାରିବେ। ତ ଶଙ୍ଖ ଭବନ ବଦଳରେ ଏଠାକୁ କାହିଁକି? ଇଏ ଯୋଉ ଦୁଇଟି ପ୍ରଶ୍ନ ଆସୁଛି, ସେ ଦୁଇଟି ପ୍ରଶ୍ନକୁ ନେଇକି ଅସମାହିତ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଦଳ ବର୍ତ୍ତମାନ ଠିକଣା ଗତିରେ ଯାଉନି। ଏବଂ ଦ୍ୱିତୀୟ ପକ୍ଷରେ ଯଦି ଦେଖିବା, ତାହେଲେ ଯୋଉମାନେ ରହିଛନ୍ତି ପୂର୍ବତନ ବିଧାୟକ, ସେମାନେ କଣ ବିଦ୍ରୋହର ଡାକରା ଦଉଛନ୍ତି କି? ଅନେକ ସମୟରେ ତ ଆମେ ଦେଖିଛେ ଖୋଲାଖୋଲି ଭାବରେ ଦଳ ବିରୋଧରେ କୁହାଯାଉଛି, ଦଳ ବିରୋଧରେ ଅନେକ କଥା ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଯୋଉ କଥାଟି ଆସୁଛି ଏବଂ ଯୋଉ ପାଣ୍ଡିଆନ ଦମ୍ପତିକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ଯଦି ଏଣ୍ଟ୍ରି କରନ୍ତି ନବୀନ ଡିସେମ୍ବର 26ରେ, ତାହେଲେ ହୁଏତ ଗୋଟେ ବିସ୍ଫୋରଣ ସ୍ଥିତି ମଧ୍ୟ ଉପୁଜିପାରେ। ଇଏ ତାର ଅୟମାରମ୍ଭ କି, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କିନ୍ତୁ ଏ ସମୟରେ ଏଇ ଯୋଉ ଝୁମକା ଡ୍ୟାମ ପାଖରେ ଯୋଉ ଫାର୍ମ ହାଉସରେ ଗୋଟେ ଗେଟ୍ ଟୁଗେଦର କରାଯାଉଛି, ବିଜେଡିର ଯୋଉମାନେ ପୂର୍ବତନ ବିଧାୟକ ରହିଥିଲେ, ତାଙ୍କର ଏ ବୈଠକକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଏବଂ ତାକୁ ନେଇକି ଅନେକ ଇସାରା ମଧ୍ୟ ମିଳୁଛି ଯେ ହୁଏତ ଆଗକୁ ନିକଟ ଭବିଷ୍ୟତରେ ଗୋଟେ ବଡ଼ ସମୀକରଣ ଦେଖାଦେଇପାରେ। ହୁଏତ ବିଜେଡି ବିଭାଜିତ ହୋଇପାରେ ବା ଦୁଇଟି ଭାଗରେ ବିଭାଜିତ ହୋଇ ଗୋଟିଏ ଭାଗ ହୁଏତ ଆକ୍ଟିଭ ପଲିଟିକ୍ସକୁ ଯାଇପାରନ୍ତି ଏବଂ ଅନ୍ୟଟି ହୁଏତ ବରିଷ୍ଠଙ୍କ ଖାତାରେ ରହିପାରେ। ତ ଏସବୁ ଉପରେ ସେତିକିବେଳେ ପରଦା ଉଠିପାରିବ ଯେତିକି ବେଳେ କୌଣସି ୟାର ପୃଷ୍ଠପୋଷକତା ଆସିବ। କିନ୍ତୁ ତା ପୂର୍ବରୁ ଯୋଉ କଥା କୁହାଯାଏ ଯେ ଆପଣ ଯୋଉ କଥାଟି ବା ଘଟଣାଟି ଘଟିବା ପୂର୍ବରୁ ଆପଣ ଯାହା ଆଭାସ ପାଆନ୍ତି, ଅର୍ଥାତ୍ ଯଦି ମର୍ଣ୍ଣିଂ ଶୋଜ ଦ ଡେ ଯାହାକୁ କୁହାଯାଏ ଯେ ଆପଣ କୌଣସି ଆଭାସ ପାଉଛନ୍ତି, ତାହେଲେ ଏ ଆଭାସକୁ ସେଭଳି ଆଭାସ ବୋଲି କୁହାଯାଇପାରେ ଯେ ହୁଏତ ଦଳ ଗୋଟେ ସ୍ପ୍ଲିଟ୍ ଆଡକୁ ଯାଉଛି କି ବା ଦ୍ୱିତୀୟ କଥା
ଯଦିଓ ବିଜେଡିର ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେ ଦୃଷ୍ଟିକୋଣରୁ ଆମେ ଦେଖିବା କି ହୁଏତ ସେଭଳି କୌଣସି ବଡ଼ ଯୋଜନା କରାଯାଉଛି ଯାହାକୁ ବର୍ତ୍ତମାନ ଫ୍ରଣ୍ଟଲାଇନରେ ଅଣାଯାଇ ନାହିଁ, ସ୍ପଷ୍ଟତା ଆସିପାରୁନାହିଁ। କିନ୍ତୁ ତା ଭିତରେ ଯଦି ସେଭଳି କୌଣସି ଯୋଜନା କରାଯାଉଛି ଏବଂ ନେତୃତ୍ୱକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ମଙ୍ଗୁଆଳଙ୍କୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଯେ ମଙ୍ଗ କିଏ ଧରିବେ, ପାଣ୍ଠି କିଭଳି ଭାବରେ ଆସିବ, କଣ ଯୋଜନା କରାଯାଉଛି, ଯୋଉ ସାଇଡ କରାଯାଇଥିବା ନେତାମାନେ ସେମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି କି, ସେମାନଙ୍କୁ ନେଇ ହିଁ ଏ ବଡ଼ ପ୍ଲାନ୍ କିଛି କରାଯାଉଛି କି?
ଓକେ, ନିହାତି ଭାବରେ ସେଇ କଥା ଆମେ କହିପାରିବା, କାରଣ ଯେତେବେଳେ ବାରମ୍ବାର ଅନେକ ବିଦ୍ରୋହ ଆସୁଛି, କାରଣ ଆପଣ ଜାଣିଛନ୍ତି ଯେ 24 ବର୍ଷ ଧରି ଯେତେବେଳେ ଦଳ ଶାସନ କ୍ଷମତାରେ ଥିଲେ, ଯେତେବେଳେ ସରକାର ଥିଲା, ସେ ସମୟରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ 2024 ଯେତେବେଳେ ବିପର୍ଯ୍ୟୟ ଘଟିଲା, ସେ ସମୟରେ ବିପର୍ଯ୍ୟୟ ପରେ ପରେ ବିଦ୍ରୋହ ମଧ୍ୟ ଦେଖାଦେଇଛି। ଏବଂ ଏ ବିଦ୍ରୋହକୁ ମଧ୍ୟ ଆମେ ଯଦି ଦେଖିବା, ତାହେଲେ ଅନେକ କଥା ସାମ୍ନାକୁ ଆସୁଛି। ଏବଂ ବିଦ୍ରୋହଟି ଏଇଥିପାଇଁ ଯେ ଗୋଟିଏ କଥା ହେଉଛି କ୍ଷମତା କେନ୍ଦ୍ର ଏବଂ ଦ୍ୱିତୀୟ କଥାଟି ହେଉଛି ଦଳ ଭିତରେ ଯୋଉ ନେତୃତ୍ୱ, ଯାହାକୁ ସମସ୍ତେ ସମ୍ମାନ ଦଉଥିଲେ, ହୁଏତ ଭୟରୁ ଭକ୍ତି ଜାତ ହଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିପର୍ଯ୍ୟୟ ପରେ ଆଉ ସେ ଭୟ ନାହିଁ, ତେଣୁକରି ନବୀନଙ୍କ ପ୍ରତି ଆନୁଗତ୍ୟ ନାହିଁ ବା ଭକ୍ତି ନାହିଁ। ତ ଗୋଟିଏ ପଟେ ଭୟ ଯେତେବେଳେ ଦୂରେଇ ଯାଇଛି ବିପର୍ଯ୍ୟୟ ପରେ ପରେ, ସେ ସମୟରେ କିଛି ଗୋଷ୍ଠୀ ଚାହୁଁଛନ୍ତି ଯେ ଦଳ କିଭଳି ଭାବରେ ଠିକଣା ରାସ୍ତାକୁ ଆସୁ, ଦଳ କିଭଳି ଭାବରେ
ଦଳ କିଭଳି ଭାବରେ ସଠିକ ରାସ୍ତାରେ ଆସିବ ଏବଂ ତା ସହିତ ଇଏ ଯୋଉ ନେତାମାନେ ରହିଛନ୍ତି ସେମାନଙ୍କର ଭବିଷ୍ୟତ ଆଗକୁ କଣ ରହିବ, ରାଜନୈତିକ କ୍ୟାରିୟର ଆଗକୁ କଣ ରହିବ, ସେ ଦିଗରେ ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ, ଯାହାକୁ ନେଇ କିଛିଟା ଅଲଗା ଯୋଜନା କରୁଛନ୍ତି ସେମାନେ, ଯାହାର ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଅଣାଯାଇପାରୁନାହିଁ। ଧନ୍ୟବାଦ, ଆମ ସହିତ ଥାନ୍ତୁ ଜଗଦୀଶ ଆପଣ। ପରବର୍ତ୍ତୀ ସମୟରେ ବୁଲେଟିନ୍ ମୁଁ ଫେରିବି ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ିଥିଲେ ଏବଂ ସବିଶେଷ ଆଲୋଚନା ସମ୍ପର୍କରେ କରୁଥିଲେ।